କାଙ୍ଗୁଲା ଗୋଟିଏ ଦଣ୍ଡ ନାଚ ଉପରେ ମା ଦକ୍ଷିଣ କାଳୀ, ଆମର ଅନୁଗୁଳ ଜିଲ୍ଲାର କାଙ୍ଗୁଲାରେ, କାଙ୍ଗୁଲା ଗାଁରେ ଥିବା ମା ଦକ୍ଷିଣ କାଳୀଙ୍କ ଉପରେ ଯେଉଁ ଦଣ୍ଡ ଏଇ ସମୟରେ ହୁଏ ଆମର ଖରା ଦିନେ ବୈଶାଖ ମାସରେ, ସେଇ ଦଣ୍ଡ ଉପରେ ଗୋଟିଏ ସିନେମା କରିବାର ସାହସ କରିଥିବାରୁ ମୁଁ ସମ୍ବିତ ତଥା ତାର ସବୁ ସହଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆସିଥିଲି ଆମର ପିଲାମାନଙ୍କୁ, ଓଡ଼ିଶାର ନୂଆ ପିଢ଼ିର ସିନେମା କଳାକାରମାନଙ୍କୁ, ପ୍ରଯୋଜକମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ସିନେମାଟି ବହୁତ ଉଚ୍ଚକୋଟୀର ହେଇଥିବାର ଖବର ମୁଁ ରଖିଛି। ମୁଁ ଟ୍ରେଲର ଦେଖିଲି, ପରବର୍ତ୍ତୀ ଅବସ୍ଥାରେ ଏହାର ମୁଭିକୁ ଦେଖିବି। ମୋତେ ଲାଗୁଛି ଲୁପ୍ତ ହେବା ପାଇଁ ଯାଉଥିବା ଓଡ଼ିଶା ସିନେମା କାଙ୍ଗୁଲା ଭଳିଆ ମୁଭି ଭିତରେ ଆଉ ଦୁଇ ତିନିଟି ଭଲ ଭଲ ମୁଭି ବି ଆସିଛି। ଏସବୁ ମୁଭି ଗୁଡ଼ିକ ମୋତେ ଲାଗୁଛି ଓଡ଼ିଶାର କଳାକାରମାନଙ୍କ ଭିତରେ ଥିବା ଅନନ୍ୟ ପ୍ରତିଭାକୁ ଆଉ ଥରେ ଲୋକଙ୍କ ପାଖକୁ ପହଞ୍ଚେଇବାର ବହୁତ ବଡ଼ ଅବସର। ମୁଁ କାଙ୍ଗୁଲା ମୁଭିକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏଇ ପାଇଁ ତାଙ୍କୁ ଅନ୍ୟ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ଅନନ୍ୟ ଆସ୍ଥାର ପରମ୍ପରା ଦଣ୍ଡ ନାଚ ଉପରେ, ଦଣ୍ଡ ଗୋଟିଏ କେବଳ ପୂଜା ପଦ୍ଧତି ନୁହେଁ, ଇଏ ଏକ ଅନନ୍ୟ ତପସ୍ୟା, ଅନନ୍ୟ ତ୍ୟାଗ, ଅନନ୍ୟ ପରିଶ୍ରମର, କଠୋର ପରିଶ୍ରମର ଗୋଟିଏ ଉପଚାର। ତାକୁ ଗୋଟିଏ ସିନେମା ଆକାରରେ ରୂପ ଦେଇକି ସମାଜ ଭିତରେ ଆଉ ଥରେ ନୂଆ ପିଢ଼ି ପାଖରେ ଦଣ୍ଡ ସମ୍ପର୍କରେ ଆସ୍ଥା ବଢ଼େଇଥିବାର, ପରମ୍ପରାକୁ ବଢ଼େଇଥିବାରୁ ତାକୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।
ତ ସମସ୍ତଙ୍କୁ ନମସ୍କାର। ମୋର ଆଉ ମୋ କାଙ୍ଗୁଲା ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମଗ୍ର ଓଡ଼ିଶାବାସୀଙ୍କୁ ଫିଲ୍ମଟିକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ଆଉ ମୁଁ କହିବି ଯେ ମୁଁ ଯେମିତି ଆଗରୁ କହି ଆସିଛି, ମାଙ୍କର ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନଥିଲେ ଏଇଭଳିଆ ଗୋଟେ ସତ୍ସାହସ ଆମେ କରିପାରିନଥାନ୍ତୁ। ଆଉ ଆଜି ବିଶେଷ କରି ଅଶେଷ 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 ଧନ୍ୟବାଦ ଦେବି ଆମର ଅନୁଗୁଳର MLA Nilu ଭାଇଙ୍କୁ, ଯାହାଙ୍କ କଥା ରଖି ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ ଆମର ଟ୍ରେଲରଟି ଆଉ ଗୀତଟିକୁ ଦେଖିବା ପାଇଁ। କ'ଣ ପାଇଁ ନା ସେ ଜଣେ ଅନୁଗୁଳ ବାସୀ, ଅନୁଗୁଳର ପିଲା ହିସାବରେ ନିଜକୁ ବହୁତ ଗର୍ବିତ ମନେ କରନ୍ତି। ଆଉ ଯେହେତୁ ଅନୁଗୁଳ ମାଟିର କଥା, ସମଗ୍ର ଓଡ଼ିଶାର କଥା, ଦଣ୍ଡ ନାଚକୁ ନେଇକି ଆମେ ଫିଲ୍ମଟି ତିଆରି କରିଛୁ। ଆଉ କାଙ୍ଗୁଲା ମା କାଳୀ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ସୋ ବହୁତ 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 ଧନ୍ୟବାଦ ଧର୍ମେନ୍ଦ୍ର ସାର୍ଙ୍କୁ, ଆମକୁ ଏତେ ସହଯୋଗ କରିଥିବାରୁ, ଆମକୁ ସାହସ ଦେଇଥିବାରୁ।
ଭାଇ, ରିକ୍ୱେଷ୍ଟ କରିଥିଲେ କି ହିନ୍ଦୀରେ ରିଲିଜ ହଉ, ୱାର୍ଲଡ ୱାଇଡ୍ ରିଲିଜ ହଉ, ତାକୁ ନେଇ କ'ଣ କହିବେ ଯେ ଆଗକୁ କ'ଣ ପ୍ଲାନିଂ ରହିବ?
ଆଜ୍ଞା, ଆଜି ତ ଆମେ ପ୍ରସ୍ତାବ ରଖିଥିଲୁ ଆଉ ସେ ବହୁତ ଆଗ୍ରହ ପ୍ରକଟ କରିଛନ୍ତି। ଆଉ ସେଇଟା ତ ଗୋଟେ ଛୋଟ ପ୍ରୋସେସ ନୁହଁ, ବହୁତ ବଡ଼ ପ୍ରୋସେସ। ସୋ ସେଇଟା ଆଗକୁ ମତେ ସେ ଷ୍ଟେଜ ଉପରେ କଥା ଦେଇଛନ୍ତି ଯେ ଆମକୁ ଆଗକୁ ଡିସ୍କସନ କରିବା ଆଉ ହେଲ୍ଦି ୱେରେ ତାକୁ କେମିତି ରିପ୍ରେଜେଣ୍ଟ କରିପାରିବା ନ୍ୟାସନାଲ ଲେବୁଲରେ, ସେଇଟା ଆମେ ଚେଷ୍ଟା କରିବା। ଆଉ ମୋର ଏତିକି ବିଶ୍ୱାସ ନୁହଁ, ମୁଁ ଆସ୍ଥା ସହିତ କହିବି ଯେ ମାଙ୍କର ଆଶୀର୍ବାଦ ଅଛି, ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି ମାନେ ନିହାତି ଭାବରେ ଆମ ଫିଲ୍ମ, ମୋ ଫିଲ୍ମ କହିବିନି, ଆମ ଫିଲ୍ମ କାଙ୍ଗୁଲା ମା କାଳୀ ଦଣ୍ଡନାଚ ଫିଲ୍ମ ନିହାତି ଭାବରେ ଆମେ ନ୍ୟାସନାଲକୁ ଯିବା।
କେନ୍ଦ୍ରମନ୍ତ୍ରୀଙ୍କ ଏତେ ଦିନ ପରେ ଓଡ଼ିଆ ଫିଲ୍ମ ପୁରା ଟ୍ରେଲର ଦେଖିଲେ, କୋଉଠି ନା କୋଉଠି ତାଙ୍କୁ ଅଜସ୍ର ପ୍ରଶଂସା କଲେ, ଅଜସ୍ର ଭଲ ପାଇବା ଦେଲେ।
ଆଜ୍ଞା।
ଭାଇ, କାହାକୁ ଦେବେ ଏ ଶ୍ରେୟ?
ସେ ଶ୍ରେୟ ମୁଁ ମାଙ୍କୁ ଦେବି, ଦକ୍ଷିଣକାଳୀ ମାଙ୍କୁ, କାଙ୍ଗୁଲା କାଳୀ ମାଙ୍କୁ ଦେବି ଶ୍ରେୟ। କ'ଣ ପାଇଁ ନା ତାଙ୍କର ଆଶୀର୍ବାଦ ନଥିଲେ ହୁଏତ ଆମେ ଏତେ ଭଲ କାମ କରିବାର ସାହସ କରିପାରିନଥାନ୍ତୁ। ଆଉ ଧନ୍ୟବାଦ ଦେବି, ମୋ ସହିତ ଲିଟୁ ଭାଇ ବି ସହଯୋଗ କରିଥିଲେ ଆଜି ପ୍ରଡ୍ୟୁସର ହିସାବରେ। ଆମେ ଦି ଜଣ ମିଶିକି କରିଥିବାରୁ ଲିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁରା technical team, cast and crew ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ କାଙ୍ଗୁଲାର, କାରଣ ସମସ୍ତଙ୍କ ସହଯୋଗ ଯୋଗୁଁ ହିଁ ଆଜି ବଡ଼ କଥାଟି ହେଇପାରିଲା। ଆଉ ଗୋଟେ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ, ପ୍ଲିଜ ଆସନ୍ତୁ। ଯୋଉମାନେ ଦେଖି ସାରିଛନ୍ତି ବହୁତ ଭଲ କଥା, ବହୁତ ସାଧୁବାଦ ସେମାନଙ୍କୁ। କିନ୍ତୁ ଯୋଉମାନେ ଦେଖିନାହାନ୍ତି, ପ୍ଲିଜ ପ୍ଲିଜ ଆସନ୍ତୁ। ଆପଣଙ୍କ ମାଟିର କଥା, ଆମ ଓଡ଼ିଶାର କଥା, ଆମ ସଂସ୍କୃତିର କଥା, ଦଣ୍ଡ ନାଚକୁ ଦେଖନ୍ତୁ। ଆପଣ ନିହାତି ଭାବରେ ଫିଲ୍ମ ନିରାଶ କରିବ ନାହିଁ।
ଆଜି 8 ଦିନରେ ପାଦ ଦେଇଛି, 50 ଦିନ ଯିବ ଲାଗୁଛି?
ସେଇଟା ବି ମୁଁ କହିବି ମାଙ୍କ ଆଶୀର୍ବାଦ।
50 ଦିନ, ଆମେ ସେଟା 100 ଦିନ ଯିବ ମାଙ୍କ
ସେଇଟା ମାଙ୍କ କୃପା ଯଦି ଥିବ, ଦର୍ଶକମାନଙ୍କ ଭଲ ପାଇବା ଥିବ, ନିହାତି ଭାବରେ ଏଇଭଳିଆ ଆମେ ଆଗକୁ ଆଗକୁ ଯାଇପାରିବୁ।
ସେଟା 100 ଦିନ ଯିବ।
Thank you. ଚାଲ ଭାଇ, ଭୋଜନ।